ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଶୁଣୁଥିଲେ ସହସ୍ର ହାଣ୍ଡିକି ଏକ ଠେଙ୍ଗା, ଗୋଟିଏ କଥା ଆପଣ ଶୁଣିବାକୁ ପାଇବେ। ଶୁଣୁଥିଲେ ଶ୍ରୀକ୍ଷେତ୍ରରେ ଶଙ୍କରାନନ୍ଦ ମଠ, ସହସ୍ର ହାଣ୍ଡିକି ଏକ ଠେଙ୍ଗା। ବାସ୍ତବରେ ଲୋକ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ। ଲୋକକଥା ହେଲେ ମଧ୍ୟ ଏଥିରେ ଅନେକ ତଥ୍ୟ ମଧ୍ୟ ରହିଛି ଏବଂ ଏଥିରେ ମଧ୍ୟ ଅନେକ ତତ୍ତ୍ୱ ମଧ୍ୟ ରହିଛି। ତେବେ ଆପଣ ଦେଖୁଛନ୍ତି କଳା ଠାକୁର, କଳା କାଞ୍ଚନ, କଳା ଧନ, କାଳିଆ ସୁନା, କଳା ମାଣିକ, କଳା ଠାକୁରଙ୍କୁ କଳା ବଦନ, ତୁଳସୀ, କେତେ ସୁନ୍ଦର ପୁଷ୍ପମାଳ, ନାକ ଚଣା, ନାକୁଆସି, ଆହା କି ସୁନ୍ଦର ଠାକୁର ଆମର। ସତରେ ଏ ଠାକୁର ତାଙ୍କୁ ଯେତେ ଦେଖିଲେ ସେତେ ଦେଖିବାକୁ ମନ ହେଉଥିବ ନିଶ୍ଚିତ ଭାବରେ, କାରଣ ଏଭଳି ଠାକୁର ସାରା ଜଗତରେ କୋଉଠି ନାହାନ୍ତି, ଯିଏ ସବୁର ସ୍ରଷ୍ଟା, ତେଣୁ ତାଙ୍କୁ କୁହାଯାଏ ସୃଷ୍ଟ, ସୃଷ୍ଟିକର୍ତ୍ତା। ତେବେ ନିଶ୍ଚିତ ଭାବରେ ଆମେ ସହସ୍ର ହାଣ୍ଡିକି ଏକ ଠେଙ୍ଗା କାହିଁକି ଏ କଥାଟି ଆସିଲା ଏ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ଆଜି କାହିଁକି ଟିକେ ମନେ ପଡ଼ିଯାଉଛି, ଇଏ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର ଏବଂ ପତିତପାବନ ମହାପ୍ରଭୁ ଆମକୁ ଦେଖାଯାଉଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ସିଂହଦ୍ୱାରର ଦୃଶ୍ୟ, ଦୁଇ ଆଖି ସୂର୍ଯ୍ୟ ଚନ୍ଦ୍ର ନେତ୍ର, ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବଡ଼ ଦେଉଳ କଥାକୁ ମନେ ପଡ଼ିଗଲେ ଗୋଟିଏ ମଙ୍ଗଳାଚରଣ ମନେ ପଡ଼ିଯାଉଛି ଆଜି। ତେଣୁ ଯାହାକି ଅନୁପ୍ରାସର ମଙ୍ଗଳାଚରଣଟିଏ, ଆଉ ଅନୁପ୍ରାସ କହିଲେ ଆଦ୍ୟପ୍ରାନ୍ତ ଅକ୍ଷର ଯଦି ଗୋଟିଏ ଅକ୍ଷର ହୁଏ, ଆଦ୍ୟ ଅକ୍ଷର ଗୋଟିଏ ହୁଏ, କିନ୍ତୁ ଆମେ ଆଜି ଏମିତି ଗୋଟିଏ ମଙ୍ଗଳାଚରଣ ନେବା ଯାହା ପ୍ରତି ଶବ୍ଦର ମୂଳରେ ବ ହିଁ ଥିବ, ବ ଅନୁପ୍ରାସ। ଭଲ ଭାବରେ ଆପଣ ଟିକେ ମନ ଦେଇ ଶୁଣନ୍ତୁ। ବଜ୍ରୀ ବାଗୀଶ ବିପତି ବିନାୟକಂ ବୃଦ୍ଧ ଚ ବୃଷଧ୍ୱଜ ବେଧା ବୈଷ୍ଣବଣ ବଦନ୍ତି ବିବୁଧା ବୌଦ୍ଧ ସ୍ୟାତ ବୈଶ୍ୱାନର। ବିଭାବରୀ ବିଭାବରୀ ସବସୁଧା ବାୟୁଜ ବାଚସ୍ପତି ବନ୍ଦେ ବବାସ ବଂଶାନୁ ବିଭବତେ ବିଦ୍ୟା ବପୁବର୍ଦ୍ଧନ, ବିଦ୍ୟା ବପୁବର୍ଦ୍ଧନ। ସୁନ୍ଦର ମଙ୍ଗଳାଚରଣଟିଏ, ସୁନ୍ଦର ଶ୍ଲୋକଟିଏ, ଅର୍ଥ ମଧ୍ୟ ଅତି ମହତ୍ୱପୂର୍ଣ୍ଣ। ବଜ୍ରୀ ବାଗୀଶ ବିପତ୍ତି ବିନାୟକ ବୃଦ୍ଧଚ ବୃଷଧ୍ୱଜ। ବଜ୍ରୀ କହିଲେ ଇନ୍ଦ୍ର, ବାଗୀଶ କହିଲେ ସରସ୍ୱତୀ, ବିପତି ବି ଅର୍ଥାତ୍ ଯେ କି ପକ୍ଷୀ, ପତି ଅର୍ଥାତ୍ ସ୍ୱାମୀ ବା ରାଜା, ବିପତି ଅର୍ଥାତ୍ ଗରୁଡ଼, ବିନାୟକ ଯେ କି ଗଣେଶ, ବୃଦ୍ଧଚ ଅର୍ଥ ବୟସ୍କ ବ୍ୟକ୍ତିମାନେ, ଏବଂ ବୃଷଧ୍ୱଜ କହିଲେ ଶଙ୍କର। କଣ ଆସିଲେ, କିଏ କିଏ ଆସିଲେ ଏଠି? ଆହା, କି ସୁନ୍ଦର ଆଲୋକମାଳା! ଇଏ ଆଲୋକମାଳାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଇଏ ଆଲୋକମାଳା କେତେ ସୁସଜ୍ଜିତ ହେଇଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ବଡ଼ ଦାଣ୍ଡର ଦୃଶ୍ୟ, ଇଏ ବଡ଼ ଦାଣ୍ଡର ଦୃଶ୍ୟ, କେତେ ସୁନ୍ଦର ସୁନ୍ଦର ବୃକ୍ଷ ଆଲୋକମାଳାରେ ସୁସଜ୍ଜିତ। ତେବେ ଯାହା ହଉନା କାହିଁକି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବଡ଼ ଆନନ୍ଦ ଚିତ୍ତରେ, ସତେ ଯେମିତି ବିଜୁଳିର ଝଲକ ଗୋଟିଏ ତୀର ଭଳି ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ଏପଟୁ ମଧ୍ୟ ଇଏ ଆଜି ଯେମିତି ମହାପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ ଥିଲା, ଏପଟେ ମଧ୍ୟ ଆଲୋକମାଳାରେ ବହୁ ଆଗରୁ ସୁସଜ୍ଜିତ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପର ଦୃଶ୍ୟ। ଚତୁଃପାର୍ଶ୍ୱର ଦୃଶ୍ୟ ଅତି ମନୋହର ଏବଂ ଅତି ସୌନ୍ଦର୍ଯ୍ୟମୟ, ଯାହାକୁ ଆପଣମାନେ ଦେଖୁଛନ୍ତି ସତେ ଯେମିତି ଶ୍ରୀ ସେତୁର ଗୋଟିଏ ଦୃଶ୍ୟ ଆଲୋକମାଳାରେ ସୁସଜ୍ଜିତ, ଯେମିତି ସରଳ ରେଖାରେ ଆଲୋକ ଆଲୋକକୁ ସଂଯୋଗ କରାଯାଉଛି।
ଏପଟୁ ଆଲୋକ ପଡ଼ିଛି, ସେପଟୁ ଆଲୋକ ପଡ଼ିଛି, ସତେ ଯେମିତି ଇନ୍ଦ୍ରଧନୁର ସପ୍ତ ରଙ୍ଗ ମଧ୍ୟ ସୃଷ୍ଟି କରିବାର ଦୃଶ୍ୟ ଦେଖୁଛେ, କିନ୍ତୁ ସାତୋଟି ରଙ୍ଗ ଦେଖାଯାଉନି, ବିଶେଷ ଧଳା ଏବଂ କଳା ଏବଂ ଧୂସର ଏଭଳି ଦେଖାଯାଉଛି। ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କଥାଟି ଆସିଛି, ବେଧା କହିଲେ ବେଧା ମାନେ ବ୍ରହ୍ମା, ବୈଷ୍ଣବଣ ମାନେ ଦେବତା ମାନେ, ବେଦାନ୍ତି ବିବୁଧା ମାନେ ପଣ୍ଡିତ, ଅର୍ଥ ପଣ୍ଡିତ ମାନେ। ବୌଦ୍ଧସ୍ୟାତ ଅର୍ଥ ବୌଦ୍ଧ ରୂପଧାରୀ ଶ୍ରୀ ଜଗନ୍ନାଥ। ବୈଶ୍ୱାନର କହିଲେ ଅଗ୍ନି, ବିଭାବରୀ କହିଲେ ରାତି, ବିଭାବରୀ କହିଲେ ଯଦି ରାତି, ବିଭାବରୀଶ ମାନେ ଚନ୍ଦ୍ର, ରାତିର ରାଜା ଚନ୍ଦ୍ର। ବସୁଧା ପୃଥିବୀ, ବାୟୁଜ ବାୟୁଙ୍କ ଜାତ ଅର୍ଥ ବାୟୁଙ୍କ ପୁତ୍ର ହନୁମାନ। ବାଚସ୍ପତି କହିଲେ ବୃହସ୍ପତି। ତେବେ ଏମାନେ ସମସ୍ତେ କ'ଣ କରିବେ? ବନ୍ଦେ ବବାସ। ବନ୍ଦେ ବବାସ ମାନେ ବ ଅର୍ଥାତ ଆକାଶ, ଆକାଶରେ ବାସ କରୁଥିବା ଭଗବାନ ସୂର୍ଯ୍ୟ, ବନ୍ଦେ ବବାସ। ଏମାନେ ବଂଶାନୁବିଭାବତେ ବିଦ୍ୟା ବପୁ ବର୍ଦ୍ଧନ, ଇଏ ସମସ୍ତେ ଆମର ବଂଶ ବିଭବ ବିଦ୍ୟା ଶରୀର ବର୍ଦ୍ଧନ କରନ୍ତୁ। କେତେ ସୁନ୍ଦର ଶ୍ଲୋକଟିଏ ଏବଂ ମଙ୍ଗଳାଚରଣଟିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ପରିକ୍ରମା ପ୍ରକଳ୍ପର ସେଇ ଦୃଶ୍ୟକୁ ଆମେ ଦେଖୁଥିଲେ। ସୌନ୍ଦର୍ଯ୍ୟମୟ ଆଲୋକମାଳାରେ ସୁସଜ୍ଜିତ ରାସ୍ତାର ଦୃଶ୍ୟ ଦେଖୁଥିଲେ ଏବଂ ଏବେ ଆମେ ପହଞ୍ଚିଗଲେ ସିଂହଦ୍ୱାରରେ। ଆଜିର ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ରାତ୍ରି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମର କଥା ଆସିଛି ସହସ୍ର ହାଣ୍ଡିକି ଏକ ଠେଙ୍ଗା। କଥାଟି ରୋଚକପୂର୍ଣ୍ଣ କଥାଟିଏ। ବାସ୍ତବରେ କଥା ଆସେ, ତତ୍କାଳୀନ ସମୟରେ ସାକ୍ଷୀ ଗୋପାଳଙ୍କ ଦେଉଳ ସାମ୍ନାରେ ବସିଥାଏ ଗୋଟିଏ ପଣ୍ଡିତ ସଭା। ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପଣ୍ଡିତମାନେ ସାଙ୍ଗରେ ଥାଆନ୍ତି, ରାଜ ପଣ୍ଡିତଗଣ ମଧ୍ୟ ସାଙ୍ଗରେ ଥାଆନ୍ତି, ପାତ୍ର ମନ୍ତ୍ରୀ ଇଏ ସମସ୍ତେ ଗଜପତିଙ୍କ ଡାକରା ପାଇକି ଯାଇଥାନ୍ତି ମଧ୍ୟ। କିଛି ସାଧୁ ସନ୍ଥ ବାବାଜୀ ଏ ସମସ୍ତେ ପହଞ୍ଚିଥାନ୍ତି ସାକ୍ଷୀ ଗୋପାଳ ଶ୍ରୀକ୍ଷେତ୍ର। ଆପଣ ଦେଖୁଛନ୍ତି, ଏ ମହାପ୍ରସାଦ ଦେଖିଲେ ନା, ଆଜି ଏ ମହାପ୍ରସାଦ କଥାଟି ମନେ ପଡ଼ିଗଲା। ବଡ଼ ଦେଉଳ, ହଁ, ଇଏ ବଡ଼ ଦେଉଳ ଆପଣମାନେ ଦର୍ଶନ କଲେ। ଆମେ ତ ସେଇଥିପାଇଁ ଏ ବଡ଼ ଦେଉଳ ଦେଖିକି କାହିଁକି ଆଗରୁ ଆସିଲା ବେଳକୁ ଏ ବ ଅନୁପ୍ରାସର ଶ୍ଲୋକଟି କଥା ମନେ ପଡ଼ିଗଲା। ଆଉ ମହାପ୍ରସାଦ ଯାଉଥିବାର ଦୃଶ୍ୟ, ଆଜି ସେଇ ମହାପ୍ରସାଦ ଉପରେ ହିଁ କଥାଟି ଯାଉ। ଅନେକ ଲୋକଙ୍କ ମନରେ ଏବେ ବି ମଧ୍ୟ ରହିଛି। ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ମାନେ ସଡ଼କ, ସିଂହଦ୍ୱାର, ଏପଟେ ମଧ୍ୟ କେତେ ସୌନ୍ଦର୍ଯ୍ୟମୟ ଚିତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରହିଛନ୍ତି ପାଖରେ। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି ଚିତ୍ରପଟରେ ଚିତ୍ର ଚିତ୍ରିତ କରାଯାଇଛି ଏବଂ ଅତି ସୌନ୍ଦର୍ଯ୍ୟମୟ ମଧ୍ୟ ଦେଖାଯାଉଛି। ଆଉ ମହାପ୍ରଭୁ ଯେମିତି ବସିଲେ ବି ସେମିତି ସୁନ୍ଦର। ବିଭିନ୍ନ ବେଶ ମହାପ୍ରଭୁଙ୍କର, 24 ବେଶ, 32 ବେଶ, ଯେଉଁ 24 ବେଶକୁ ନେଇକି 24 କ୍ୟାରେଟ ସୁନା, ସତେ ଯେମିତି ସୁନାର ରଙ୍ଗ ମଧ୍ୟ ଫିକା ପଡ଼ିଯାଉଛି, ହଳଦିଆ ରଙ୍ଗ ଆପଣ ଦେଖୁଛନ୍ତି। ଆଉ ଏପଟେ ମଧ୍ୟ କେତେ ଇଏ ସୌନ୍ଦର୍ଯ୍ୟମୟ କ'ଣ, ଇଏ ମଧ୍ୟ ଗୋଟେ ମାନେ କବାଟ ସଦୃଶ ଯେମିତି ରହିଛି କାରୁକାର୍ଯ୍ୟର ଦୃଶ୍ୟ ଆପଣ ଦେଖୁଛନ୍ତି, କବାଟ ସଦୃଶ, କିନ୍ତୁ ମଧ୍ୟଭାଗରେ ଯେମିତିକା ମାନେ ଯୋଗ କରାଯାଇଛି। ତେବେ ବିଭିନ୍ନ ପ୍ରକାର ବେଶ ଭିତରେ ମହାପ୍ରଭୁଙ୍କର ଅନନ୍ୟ ବେଶ ସବୁ ଆପଣମାନେ ଦେଖୁଛନ୍ତି। ପାଖରେ ସୁଦର୍ଶନ ଅଛନ୍ତି ଏବଂ ବୃକ୍ଷ ମଧ୍ୟ ରହିଛି। ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ତେବେ ସମସ୍ତେ ବସିଛନ୍ତି। ଗଜପତି ରାମଚନ୍ଦ୍ର ଦେବଙ୍କ ସମୟ, ଆସ୍ଥାନ କଡ଼କୁ ଗଦା ମରା ହେଇଛି ଭଳି କି ଭଳି ହାଣ୍ଡି କୁଡ଼ୁଆ, ହଜାର ସଂଖ୍ୟା ଠାରୁ ଆହୁରି ଉର୍ଦ୍ଧ୍ୱ ମଧ୍ୟ ହେବ। ପାଖକୁ ବସିଥାନ୍ତି ଶ୍ରୀ ଗୋପାଳଙ୍କର ସେବାୟତମାନେ। ଅଣଆଡ଼ିଆ ହେଇକି ଠିଆ ହୋଇଥାନ୍ତି କ୍ଷେତ୍ରରୁ ଯାଇଥିବା ଜଣେ କୁମାରପଡ଼ାର କୁମ୍ଭାର ନାୟକ। ବିଚାର ଆରମ୍ଭ କରାଗଲା। କ'ଣ ଆରମ୍ଭ ନା, ଶ୍ରୀ ଗୋପାଳଙ୍କ ପାଖରେ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯିବ। କଥାଟି ଏଇଠି ଆସିଛି।
ଅନ୍ନ ମହାପ୍ରସାଦ ଅର୍ଥାତ୍ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଆପଣ ଯେଉଁଠି ଦେଖିବେ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏତଦ ବ୍ୟତୀତ ସାରା ଭାରତ, ସାରା ପୃଥିବୀ ଯେଉଁଠି ବୁଲି ଆସିବେ, କୌଣସି ସ୍ଥାନରେ ମହାପ୍ରସାଦ ନୁହେଁ। କାହିଁକି ନୁହେଁ, ଏଇ କଥାରୁ ଆଜି ଆପଣମାନେ ଜାଣିବେ। ଆଉ ଗୋଟିଏ କଥା ଆପଣମାନଙ୍କ ମନରେ ଧାରଣା ରହିଛି, ଜଗନ୍ନାଥଙ୍କୁ ଭୋଗ ଲାଗି ସାରିଲା ପରେ ବିମଳାଙ୍କୁ ଭୋଗ ଲାଗିଲେ ତାହା ମହାପ୍ରସାଦରେ ପରିଣତ ହୁଏ। ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ସେଥିରେ ଛକି ପକେଇ ଦିଅନ୍ତୁ। ଉଦାହରଣ, ରଥ ଉପରେ ମହାପ୍ରଭୁଙ୍କୁ ଚାହିଁ ସମର୍ପଣ କରିଦେଲେ ସର୍ପାମଣି, ତାହା ମହାପ୍ରସାଦ। ସେଠି କୋଉଠି ଯାଉଛି ବିମଳାଙ୍କୁ ସମର୍ପଣ ହେବା ପାଇଁ? ଦୁଇରେ ବଡ଼ ଦେଉଳକୁ ଦେଖୁଛନ୍ତି, ମା ବିମଳାଙ୍କ ପାଖକୁ ଯେଉଁ ମହାପ୍ରସାଦ ଯାଏ ତାହା ବଳଭଦ୍ରଙ୍କ ବାଡ଼ର ମହାପ୍ରସାଦ ଯାଏ। ତେଣୁ ବିମଳା ଚାହିଁ ରହିଥାନ୍ତି ମହାପ୍ରଭୁଙ୍କ ଇଏ ପ୍ରସାଦକୁ ପାଇବା ପାଇଁ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ସତେ ଯେମିତି କିରୀଟି ଲଗେଇ, ଇଏ ଗୋଟିଏ ଦୃଶ୍ୟ ମହାପ୍ରଭୁଙ୍କର ବିଭିନ୍ନ ସୁନାବେଶ ଭିତରୁ ଇଏ ଗୋଟିଏ ସୁବର୍ଣ୍ଣମୟ ବେଶ। ଆଉ ଅନ୍ୟ ସମୟରେ ଯେମିତିକା ପଞ୍ଚକ 5 ଦିନ ମହାପ୍ରଭୁ ବେଶ ହୁଅନ୍ତି, ଯେମିତି ଠିଆକିଆ ବେଶ, ସତେ ଯେମିତି ଠିଆକିଆ ବେଶରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ପାଖରେ ଆପଣ ଦେଖୁଛନ୍ତି ଚିତ୍ର ପଟ ମାଧ୍ୟମରେ, ଯାହା ପଟ୍ଟଚିତ୍ର କାଷ୍ଠରେ ମଧ୍ୟ ସେଠି କରାଯାଇଛି। ତେବେ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତି, ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରିବା ପାଇଁ କଥା ଆସିଲା, ଗଜପତିଙ୍କ ଇଚ୍ଛାକୁ ଠଉରେଇକି କେତେକ ମଧ୍ୟ ହଁ କରୁଛନ୍ତି। ପଣ୍ଡିତମାନଙ୍କ ଭିତରେ ପୋଥି ପାଠର ଯୁକ୍ତି ଚାଲିଛି, ଚର୍ଚ୍ଚା ଥମିବାର ନାଁ ଧରୁନି। କିଏ କହୁଛନ୍ତି ହଁ ମହାପ୍ରସାଦ ହବ, କିଏ କହୁଛନ୍ତି ଅନ୍ନପ୍ରସାଦ ହବନି, ଏଇଭଳି ଚାଲିଛି। ବେଳ ବୁଡ଼ିବାର ସମୟ ହେଲାଣି। ଶେଷକୁ ଫଇସଲା ହେଲା, ସତ୍ୟବାଦୀରେ ବିଜେ କରିଥିବା ଶ୍ରୀ ଗୋପାଳଙ୍କ ପାଇଁ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯିବ। ଆପଣ ଦେଖୁଥିଲେ ଅଁଳା ନବମୀ, ସାକ୍ଷୀ ଗୋପାଳ କଥା ଆପଣମାନେ ଦେଖୁଥିଲେ, ମା ରାଧାରାଣୀଙ୍କ ପାଦ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ବି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିଛନ୍ତି। ତେବେ ଅଣଆଡ଼ିଆ ହେଇ ବସିଥିବା ଯେଉଁ କୁମ୍ଭାର ନାୟକ, ଇଏ ସବୁକୁ ସେ ନିଘା କରୁଥାନ୍ତି, ନିଘା ଶୁଣୁଥାନ୍ତି, ଦୃଷ୍ଟି କରୁଥାନ୍ତି। ଗ୍ରାମୀଣ ଭାଷା ପ୍ରୟୋଗ କରାଯାଇଛି, କୁହାଯାଇଛି। ଶେଷକୁ ହାତ ଯୋଡ଼ିକି କହିଲେ, ହଜୁର, ଏ ଅଧମ କିଛି କହିବାକୁ ଚାହୁଁଛି। ସମସ୍ତଙ୍କ ନଜର ତାଙ୍କରି ଆଡ଼କୁ, କୁମ୍ଭାର ନାୟକଙ୍କ ଆଡ଼କୁ। ପାକଲା ବୟସ, ପରିପକ୍ୱ ବୟସ, ମୁଖରେ ପାକଲା ଶ୍ମଶ୍ରୁ ବା ପାଚିଲା ଦାଢ଼ି, ବେକରେ ଦି ପଟକୁ ଗାମୁଛା ଓହଳିକି ପଡ଼ିଛି, ହାତ ଦିଟା ଯୋଡ଼ି ହେଇଯାଉଛି, ଠିଆ ହେଇଛନ୍ତି ବିଚାରା। ମନ୍ତ୍ରୀ କିଛି କହିବା ପାଇଁ ବାହାରିଛନ୍ତି, କିନ୍ତୁ ଗଜପତିଙ୍କ ମୁହଁକୁ ଯେତେବେଳେ ଚାହିଁଲେ, ଗଜପତି ଟିକେ ଠାରିଦେଲେ, ରୁହ, ଟିକେ ସ୍ଥିର ରୁହ କହିଲେ। ଗଜପତି କହିଲେ, ହଁ କୁହ କୁହ, ମହାପ୍ରଭୁଙ୍କ ସେବକ ତମେ, ତମେ କୁମ୍ଭାର ନାୟକ, କୁହ, ତମେ ଯାହା କହିବ ଆମେ ନିଶ୍ଚିତ ଶୁଣିବୁ, କୁହ କ'ଣ କହୁଛ। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଆପଣମାନେ। କୁମ୍ଭାର ନାୟକ କହିଲେ, ମଣିମା, ମୂରୁଖ ବୁଦ୍ଧି ମୋର, ଘେନା କରିବେ କହିକି ଗୋଟିଏ ପଦ ସେ ଆରମ୍ଭ କଲେ। ଉତ୍ତର ଦ୍ୱାରର ଦୃଶ୍ୟ। ଇଏ ଉତ୍ତର ଦ୍ୱାର, ପ୍ରତ୍ୟାବର୍ତ୍ତନର ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ପ୍ରଶ୍ନର ଉତ୍ତର ପାଇକି ବର୍ତ୍ତମାନ ସମସ୍ତେ ଘରକୁ ଯିବାକୁ ଚାହିଁଛନ୍ତି, ବାହାରିଲେଣି। ପୂର୍ବ ଦ୍ୱାରରେ ପ୍ରବେଶ କଲେ, ଉତ୍ତର ଦ୍ୱାରରେ ବାହାରିଲେ। ପାଣି ଟାଙ୍କିଟି ଦେଖୁଛନ୍ତି ଦୂରରେ, ଟୋପି ଭଳିଆ ହେଇଛି। ଇଏ ପାଣି ଟାଙ୍କିକି ଦେଖିକି ମୁଁ ଭାବୁଛି ବୋଧେ ଜଗନ୍ନାଥଙ୍କର ପାଣି ଟାଙ୍କିକି ଦେଖିକି ଏଠି ଅବଶ୍ୟ ସେତେବେଳେ ପାଣି ଟାଙ୍କି ଥିଲା ତା ତ କହିବା ବାହୁଲ୍ୟ, କିନ୍ତୁ ପାର୍ଲିଆମେଣ୍ଟରେ ଯେମିତି ସବୁ ହେଇଛି ତାରି ସବୁ ଟୋପି ଭଳିଆ ଇଏ ରହିଛି। ଆପଣ ସୁପ୍ରିମକୋର୍ଟ ଯିବେ, ଦେଖିବେ ସବୁ ଟୋପି ଭଳିଆ ହେଇକି ରହିଥିବ। ଅବଶ୍ୟ ଏହା କଳ୍ପନାର କଥା। ତେବେ ଯାହା ହଉ, ଆମେ ତ କହିବୁ ଜଗନ୍ନାଥଙ୍କ ଠାରୁ ସବୁ ଆରମ୍ଭ, କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଜସ୍ୱ ମତ ଇଏ ମୋର, ଯାହା କିଛି ହେଉଛି ଜଗନ୍ନାଥଙ୍କ ଠାରୁ ଆରମ୍ଭ। ତେଣୁ ଗୋଟିଏ କଥା ସେ କହିଲେ, ମଣିମା ମୂରୁଖ ବୁଦ୍ଧି ମୋର। ଭକ୍ତମାନେ କେତେ ଆନନ୍ଦ ମନରେ ବୀରଦର୍ପରେ ଦର୍ଶନ କରି ମନ ଉତ୍ଫୁଲ୍ଲିତ ମନରେ ଆସୁଛନ୍ତି ସବୁ। କହିଲେ, ଜାଗର ନୁହଁ କି ପାଗର ନୁହଁ କି ମା ବେଇଲା ପୁଅ ଭାଗର ନୁହଁ, ଅନ୍ନପ୍ରସାଦ ହବ କେମିତି ମଣିମା? ସମସ୍ତେ ତାଟକା ହେଇ ଚାହିଁଛନ୍ତି, କ'ଣ ଗୋଟିଏ କଥା କହିଲେ, ଇଏ କଥାଟି ଆସିଲା କୋଉଠୁ, କ'ଣ କହିଲେ? ଆଏ କୁମାର ନାୟକ, କ'ଣ କହୁଛ ତମେ?
ସମସ୍ତେ ତ ନିସ୍ତବ୍ଧ, ଏ ମହାପ୍ରଭୁ ବି ସେମିତି ନିସ୍ତବ୍ଧ ହେଇକି ଚାହିଁଛନ୍ତି, ଆବାକ ହେଇକି ଅନେଇଛନ୍ତି ସମସ୍ତେ। ବୁଝେଇ ଦେଲେ, କହିଲେ ମଣିମା, ଜାଗ ଅନ୍ନ ସମସ୍ତେ ମିଳିମିଶି ଖାଇବା ଚଳଣି ଅଛି। ଜାଗ ଅନ୍ନ ମାନେ ଯଜ୍ଞ। ଏଠି ତ ଜାଗ ହେଇନି, ଆପଣ କାଞ୍ଚିରୁ ଆଣି ବସେଇଛନ୍ତି। ସତ୍ୟବାଦୀଙ୍କ କଥା ବା ସାକ୍ଷୀ ଗୋପାଳଙ୍କ କଥା, ଅନେକ କଥା ସେଥିରେ ଆସେ। ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ପାଗରେ ପ୍ରସ୍ତୁତି କରାଯାଏ, ଏକଥା ସମସ୍ତେ ଜାଣିଛନ୍ତି। ମାନେ ମୁଁ ମୂର୍ଖ ଲୋକ, ମୋ ହିସାବରେ ମୁଁ ଯେତିକି ଜାଣିଛି, ବାକି ଅଧିକ ଯାହା କହିବା କଥା ଆପଣମାନେ କହିବେ। ପାଗ ଅନ୍ନ ସମସ୍ତେ ଖାଆନ୍ତି, ଇଏ ବିଶ୍ୱାସର କଥା। ଏଠି ତ ମା ନାହାନ୍ତି। ଆରେ ସତ କଥା। ଫେଣେ ଶ୍ରୀ ଗୋପାଳ ତ ମହାପ୍ରଭୁଙ୍କ ଭାଇଆଳିଆ ବି ନୁହଁ। ସେ କ'ଣ ତାଙ୍କ ଭାଇଆଳିଆ? ମହାପ୍ରଭୁ ହେଉଛନ୍ତି ଅବତାରୀ। ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ନୃସିଂହ କୁହନ୍ତୁ, ବାମନ କୁହନ୍ତୁ, ଏ ସମସ୍ତେ ତାଙ୍କର ଅବତାର। ଲୀଳା ଶେଷ କରିକି ଯେ ଯାହା ଜାଗାରେ ଯିଏ, ଏ ମହାପ୍ରଭୁ ଯୋଉଠି ସେଇଠି। କି ଆଚମ୍ବିତ କଥା ଆପଣମାନେ କହୁଛନ୍ତି। ମହାପ୍ରଭୁ ତ ନିଜକୁ ନିଜେ ବି ଆଇଛନ୍ତି, ତାଙ୍କର ଭାଇଆଳିଆ ବା ଆସିବେ କୁଆଡୁ? ତାପରେ ଇଏ ବି ତାଙ୍କ ପ୍ରତିନିଧି ବି ନୁହନ୍ତି। ତେବେ ଏଇଠି କଥାଟା ସମସ୍ତଙ୍କ ମନକୁ ରହିଗଲା ଯେ ବାସ୍ତବରେ ଯାହା କହୁଛନ୍ତି କୁମ୍ଭାର ନାୟକ, ଏ କଥାଟି ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଥମି ଯାଇଥିବା ଚର୍ଚ୍ଚା ପୁଣି ଚେଇଁ ଉଠିଲା। କୁମ୍ଭାର ନାୟକ ଭଲ କଥାଟିଏ କହିଲେ ବୋଲି ସମସ୍ତେ କୁହାକୁହି ହେଲେ ଏବଂ ବ୍ରହ୍ମଚାରୀ ସାଧୁମାନଙ୍କ ମନକୁ ମଧ୍ୟ ପାଇଲା। ବ୍ରାହ୍ମଣମାନେ ସହମତ ହେଲେ। ଗଜପତି ଘୋଷଣା କଲେ ଯେ ଅନ୍ନ ମହାପ୍ରସାଦ ହେବା ଠିକ୍ ନୁହେଁ। କଥାଟି ଏଇଠି ରହିଲା ଦର୍ଶକ ବନ୍ଧୁ। ପଣ୍ଡିତମାନଙ୍କୁ କୁହାଗଲା ଯେ ଏହାର ପ୍ରକୃତ ବିଚାର ଆପଣ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ଯାହା କହିବେ, ଅନ୍ନ ମହାପ୍ରସାଦ ଜାଗର ନୁହେଁ କି ପାଗର ନୁହେଁ। କଥାଟି କ'ଣ ହେଲା ନା, କଥାଟି ଏଇଠି ଆସିଲା। ତଥାପି ଏ କଥାଟି ଏଠି ଆମେ ନ ରଖିକି, ଯେତେବେଳେ ହାଣ୍ଡି କୁଡ଼ୁଆ ସବୁ ସେଠି ଥିଲା, ବିଚାର କଲେ, ପଣ୍ଡିତମାନେ ତ କହିବେ, ତେବେ ହାଣ୍ଡି ଗୁଡ଼ିକ ହବ କ'ଣ? ଯାହା ଆସିଯାଇଥିବ ସେ ସବୁ ତ ଆଉ ଫେରିବନି। ତେବେ କ'ଣ କରିବା? ତାକୁ ଭାଙ୍ଗି ଦିଅ। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦର୍ଶନ ଆପଣମାନେ ଗୋଟିଏ ପଟୁ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ସତରେ ବୁଲିବାକୁ ମନ ପ୍ରେମ ଲାଗୁଛି, ନାଇଁ କି? ଆଉ ଯାହା ଦିନରେ ଯାହା ଲାଗିବ, ରାତିରେ ଏଇ ଯେଉଁ ଆଲୋକମାଳାରେ ସଜ୍ଜିତ ହେଇଛି, ଇଏ ଆହୁରି ମନ ଆନନ୍ଦ କରିଦେଉଛି। ତେଣୁ କ'ଣ ହବ ନା, ସବୁଗୁଡ଼ିକ ହାଣ୍ଡିକୁ ଭାଙ୍ଗି ଦିଅ। କେମିତି ଭାଙ୍ଗିବ ନା, ଜଣେ ଠେଙ୍ଗାଟିଏ ଧରିକି ଠିଆ ହେଇଥିଲେ, ଠେଙ୍ଗା ସାହାଯ୍ୟରେ କିଛି ବୃଦ୍ଧ ବ୍ୟକ୍ତି ବି ଥାଆନ୍ତି। ତେଣୁ ଗୋଟେ ଠେଙ୍ଗାରେ ସବୁଯାକ ହାଣ୍ଡି ସେଇଦିନ ଚୁନା ହେଇଯାଇଥିଲା। ସେଇଠୁ କଥା ରହିଗଲା, ହାଣ୍ଡି ଗୁଡ଼ିକ ଭଙ୍ଗାଗଲା, ଆଉ ଫେରସ୍ତ ଯାଇନି। ସେଇଠି କଥା ରହିଗଲା, ସହସ୍ର ହାଣ୍ଡିକି ଏକ ଠେଙ୍ଗା। ତେବେ ଦର୍ଶକ ବନ୍ଧୁ, କଥାଟି ଯଦି ଏଇଠି ସହସ୍ର ହାଣ୍ଡିକି ଏକ ଠେଙ୍ଗା କୁହାଗଲା, ଆମେ ତ ଜାଣିଗଲେ। କିନ୍ତୁ ଯେଉଁ କହିଲେ ଜାଗର ନୁହେଁ କି ପାଗର ନୁହେଁ, ପଣ୍ଡିତ ମଣ୍ଡଳୀ ମାନେ ବିଚାର କରି କହିବେ, ଏ କଥାକୁ ଯଦି ଆପଣମାନେ ଦୃଷ୍ଟିପାତ କରିବେ, ତାହେଲେ ସତ କଥା କହିଲେ ମହାପ୍ରଭୁଙ୍କ ପ୍ରସାଦ ଖାଇବା ମାତ୍ରେ ଖାଇବାର ବିଧି ଥିବାରୁ ଓଡ଼ିଆ ଜନମାନସରେ ତାହା ବଢ଼ା ନଯାଇ ରନ୍ଧା ମାଟି ପାତ୍ରରେ ମଧ୍ୟ ସେବା କରାଯାଏ। ତେଣୁ ତାହାକୁ ଅବଢ଼ା କୁହାଯାଏ। ଅବଢ଼ା ବିଚାର କରାଗଲା ମହାପ୍ରଭୁଙ୍କ ପାଖରେ ମହାପ୍ରସାଦର କେତେ ମହାନ। ତାର ଅନେକ ନାମ ରହିଛି, ଅବଢ଼ା, ଅଭଡ଼ା। ସେ ସମସ୍ତ ଭିତରୁ ମହାପ୍ରସାଦ ନାମଟି ପ୍ରସିଦ୍ଧି ଲାଭ କରିଛି। କାରଣ ମହାପ୍ରଭୁଙ୍କର ମହାନ ପ୍ରସାଦ ହେଇଥିବାରୁ ୟାକୁ ମହାପ୍ରସାଦ କୁହାଯାଏ। ଏ ମହାପ୍ରସାଦର ବର୍ଣ୍ଣନା ଯଦି ଆପଣ ଜାଣିବାକୁ ଚାହିଁବେ, 54ଟି ସଂସ୍କୃତ ଏବଂ ଓଡ଼ିଆ ବହିରେ ବର୍ଣ୍ଣନା କରାଯାଇଛି, ତାଠୁ ଅଧିକ ହବ ପଛେ କମ୍ ହବନି। ଭାରତର କୌଣସି ଦେବଦେବୀଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ ନାହିଁ। କ'ଣ ଏଠି କ'ଣ କେଡ଼େ ସୁନ୍ଦର ଲେଖାଟିଏ ଆସୁଛି ଲାଇଟ୍ ପଡ଼ିକି, ହାତୀ ଦ୍ୱାର ନା କ'ଣ? ହାତୀ ଦ୍ୱାର ତ ଆଉ ନା, ହଁ, ହସ୍ତି ଦ୍ୱାର। ଏପଟେ ଇଂଲିଶରେ ହସ୍ତି ଦ୍ୱାର, ଓଡ଼ିଆରେ ହାତୀ ଦ୍ୱାର, ହିନ୍ଦୀରେ ହାତୀ ଦ୍ୱାର, ହାତୀ ନା ହସ୍ତି, ହସ୍ତି ଦ୍ୱାର, ଓଡ଼ିଆରେ ହସ୍ତି ଦ୍ୱାର, ହିନ୍ଦୀରେ ହସ୍ତି ଦ୍ୱାର ଏବଂ ଏପଟେ ଇଂଲିଶରେ ମଧ୍ୟ ହସ୍ତି ଦ୍ୱାର। ଭଲ ଲେଖାଟି ରହିଛି। କିନ୍ତୁ ବାସ୍ତବରେ ଆମେ ଯଦି ଅକ୍ଷର ଭାଷାକୁ ପ୍ରବେଶ ନିଷେଧ, ନୋ ମାସ୍କ ନୋ ଏଣ୍ଟ୍ରି, ବିନା ମାସ୍କରେ ପ୍ରବେଶ ନିଷେଧ ଆପଣମାନେ ଦେଖୁଛନ୍ତି। ସତରେ ମହାପ୍ରଭୁଙ୍କ ଦ୍ୱାର ଚାରିପଟ ଅତି ପରିଷ୍କାର ଲାଗୁଛି, ଯାହା କୁହନ୍ତୁ ନା କାହିଁକି। ମନେ ପଡ଼ିଯାଉଛି ସେତେବେଳେ ସବୁ ଆସିଲା ବେଳକୁ ଦୃଶ୍ୟ। ଏବେ ବି କିଛି ଭକ୍ତ ଏପଟେ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି, ମହାପ୍ରସାଦ ଆସୁଛି। ଆପଣ ଦେଖନ୍ତୁ ଇଏ ବୋଝରେ ହାଣ୍ଡି, ଏଇ କେତେ ସବୁ ହାଣ୍ଡି, ତ ୟାଠୁ ଆହୁରି ବଡ଼ ବଡ଼ ହାଣ୍ଡି ଅଛି। ଅନ୍ନ ହାଣ୍ଡି, ବାଇ ହାଣ୍ଡି ଦେଖିବେ, ଇଏ ଅନ୍ନ ହାଣ୍ଡି ନୁହଁ, ଏଥିରେ ଡାଲମା ଯାଉଛି କିମ୍ବା ଯଦି ବା ଅନ୍ନ ଯାଉଥାଏ ପାଖରେ କିଛି ରହିଛି, କିନ୍ତୁ ଅନ୍ନ ଯେତିକି ଡାଲମା ସେତିକି, ସେଇ ହିସାବରେ ଯାହା ବରାଦି ଅଛି, ବରାଦି ଅବଢ଼ା ନେଇକି ଯାଉଛନ୍ତି। କ'ଣ ଅଛି, ଖେଚେଡ଼ି, ଏକବର୍ଣ୍ଣି ନା କ'ଣ ରହିଛି, ଯେ ଯାହା ନେଇକି ଯାଉଛନ୍ତି ଯାଆନ୍ତୁ, ପାଇବା ଲୋକ ପାଉଛନ୍ତି, ଦେଖିବା ଲୋକ ଆମେ ଦେଖିକି ମନ ଖୁସି କରିଦେବା, ଦେଖିକି ମନ ଖୁସି କରିଦେବା। ରହସ୍ୟମୟ ଠାକୁର ଇଏ, ଏଠି ଆଉ କିଛି ନାହିଁ। ପାଦ ପଖାରି ଜଳପାନ କରି ଆପୁ ସହିତ ପରିବାର, ରାମଙ୍କ ପାଦକୁ ଧୋଇକି କୈବର୍ତ୍ତ ମାନେ ମୁକ୍ତି ପାଇଯାଇଥିଲେ, ଆମେ ଆଉ ପାଦକୁ ଧୋଇ ପାରିବାନି। ତେଣୁକରି ଶ୍ରବଣ କୀର୍ତ୍ତନ ଇଏ ସବୁଠାରୁ ଗୋଟିଏ ଶ୍ରେଷ୍ଠ କଥା ଦର୍ଶନ। ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଦେଲେ ସେତିକି ପୁଣ୍ୟ। କଥାଟି ଆସେ କ'ଣ, ଉତ୍ତର ଦ୍ୱାର ହସ୍ତି ଦ୍ୱାର ଆପଣ ଦେଖୁଛନ୍ତି, ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପାହାଚ ମଧ୍ୟ ଦେଖୁଛନ୍ତି। ଏଠି ମଧ୍ୟ ଅନାହୁତ ପ୍ରବେଶ କେହି କରିପାରିବେ ନାହିଁ, ବାଡ଼ଟି ଲାଗିଛି, ଗୋଟେ ପଟେ ବାଡ଼ ଦେଇ ଦେଇଛନ୍ତି, ଗୋଟେ ପଟେ ଭକ୍ତ ଆସିବେ। ତେବେ ଏମିତିକି ଓଡ଼ିଶାରେ, ଆମ ଏଇ ଓଡ଼ିଶାକୁ ଦେଖିବେ, ଇଏ ଦାଣ୍ଡ ମାନେ ଦାଣ୍ଡ ବୋଲେ ଆମର ମେଘନାଦ ପ୍ରାଚୀରର ମାନେ କଡ଼ ରାସ୍ତା, ଚତୁଃପାର୍ଶ୍ୱର ରାସ୍ତା ଆପଣମାନେ ଦେଖୁଛନ୍ତି। ଉତ୍ତର ଦ୍ୱାର ପଟ ସିଧା ପଶ୍ଚିମ ଦ୍ୱାରକୁ ଯିବାର ରାସ୍ତା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାରର। ଉତ୍ତର ଦ୍ୱାର ମଧ୍ୟ ସଜେଇ ହେଇଛି, କାରୁକାର୍ଯ୍ୟରେ ରହିଛି। ଭଗବାନ କୃଷ୍ଣ ବଇଁଶୀଟିଏ ଧରିକି ଏପଟେ ଗୋପୀମାନେ ଅଛନ୍ତି। ତେଣୁ ବିଶେଷ କରି ଓଡ଼ିଶାରେ 3200ରୁ ଅଧିକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଥିଲେ ମଧ୍ୟ ଶାସ୍ତ୍ରୀୟ ବ୍ୟବସ୍ଥା ଅନୁଯାୟୀ ସେଠି ଉପାସିତ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ ନାହିଁ। କେବଳ ଶ୍ରୀମନ୍ଦିରରେ ଭୈରବୀ ଚକ୍ରରେ ଆଗମ ଓ ନିଗମ ଉଭୟ ବିଧିରେ ପୂଜା କରାଯାଉଥିବାରୁ ମହାପ୍ରଭୁଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ତେବେ ମହାପ୍ରସାଦ ସେବା କରିବାର ଯେଉଁ ରହସ୍ୟକୁ ଯଦି ଆପଣମାନେ ଦେଖିବେ, କାରଣ ଇଏ ରହସ୍ୟମୟ ଠାକୁର, ଇଏ ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନାତି କୁତଃ ମନୁଷ୍ୟ। କଥା କ'ଣ ନା, ଶ୍ରୀମନ୍ଦିର ଉପାସନାରେ ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦକୁ ମଧ୍ୟ ଅନ୍ନ ବ୍ରହ୍ମ କୁହାଯାଏ। ଶାସ୍ତ୍ରରେ ମହାପ୍ରଭୁଙ୍କ ମହାପ୍ରସାଦ ଅନ୍ନକୁ ବ୍ରହ୍ମ ସହିତ ତୁଳନା କରାଯିବା ଗୋଟିଏ ଅନନ୍ୟ ଘଟଣା। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନ୍ନକୁ ବ୍ରହ୍ମ କହିବା ବେଳେ ଶ୍ରୀ ଜଗନ୍ନାଥଙ୍କର ଉପାସନାରେ ହିଁ ଦେଖାଯାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ସହିତ ଅନ୍ନ ବ୍ରହ୍ମକୁ ମଧ୍ୟ ସମାନ ମର୍ଯ୍ୟାଦା ଦିଆଯାଇଛି। ଏ ସମ୍ପର୍କରେ ବ୍ରହ୍ମର୍ଷି ବଶିଷ୍ଠ ଦିନେ ପ୍ରଜାପତି ବ୍ରହ୍ମାଙ୍କୁ ପଚାରିଲେ। ଆମ ମନରେ ତ ଧାରଣା ଅନେକ ଆସୁଛି, କିନ୍ତୁ ଏକଥା ବ୍ରହ୍ମର୍ଷି ବଶିଷ୍ଠ ପିତାମହ ବ୍ରହ୍ମାଙ୍କୁ ପଚାରୁଛନ୍ତି। ବ୍ରହ୍ମା ତାଙ୍କୁ ମହାପ୍ରସାଦ ବା ଅନ୍ନବ୍ରହ୍ମ ବା ନିର୍ମାଲ୍ୟର ରହସ୍ୟ ଯାହା ପ୍ରକାଶ କରିଥିଲେ, ତାକୁ ବ୍ରହ୍ମର୍ଷି ବଶିଷ୍ଠ କହିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏ ଗୋଟିଏ କଥା ଆସେ। ତେଣୁ ବ୍ରହ୍ମର୍ଷି ବଶିଷ୍ଠ ଯେଉଁ ରହସ୍ୟକୁ ପ୍ରକାଶ କରିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ, ତାହା ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଆର ଲେଖକ ଶ୍ରୀ ଦିବାକର ଦାସ। ଶ୍ରୀ ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ ଯଦି ଦେଖିବେ, ତାହେଲେ ଏଥିରେ ଏବେ ଦେଖୁଛନ୍ତି ବର୍ତ୍ତମାନ ଆପଣ ଦ୍ୱାରକୁ ଦେଖିଲେ, ଯେଉଁ ଦ୍ୱାରକୁ ଦେଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରସାଦର ଦୃଶ୍ୟ ବୁହାଇକି ଯିବାର ଦୃଶ୍ୟ ଆପଣ ପାଇଯିବେ, ପାଉଛନ୍ତି ମଧ୍ୟ। ଅତିବଡ଼ି ଜଗନ୍ନାଥ ଦାସ ଶିଷ୍ୟ ପରମ୍ପରା କ୍ରମରେ ଚତୁର୍ଥ ପୁରୁଷ ହେଉଛନ୍ତି କିଏ ସେନା ଶ୍ରୀ ଦିବାକର ଦାସ। ହାରାହାରି ସମୟ କହିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ 100 ବର୍ଷ ପରେ ଦିବାକର ଦାସଙ୍କ ସମୟ। ତେଣୁ ଗ୍ରନ୍ଥଟି 21ତମ ଅଧ୍ୟାୟର ଗ୍ରନ୍ଥର 21ତମ ଅଧ୍ୟାୟରେ ନିର୍ମାଲ୍ୟ ସେବା କରିବାର 8ଟି ରହସ୍ୟ ମଧ୍ୟ ସେଥିରେ ପ୍ରକାଶିତ କରାଯାଇଛି। କ'ଣ ସେ 8ଟି ରହସ୍ୟ? ସେ 8ଟି ରହସ୍ୟକୁ ଯଦି ଆପଣମାନେ ଦେଖିବେ ତାହେଲେ ପ୍ରଥମ ରହିଛି ବ୍ରତ, ଜପ, ହୋମ, ତପସ୍ୟାରେ ଯେଉଁ ପୁଣ୍ୟ ହୁଏ। ଆଜ୍ଞା, ହଁ, ଅଛନ୍ତି, ଦେଖୁଛନ୍ତି, ମାନେ ଆମେ ଏଇଠି ଅଛୁ, ଆସ ସିଂହଦ୍ୱାରେ, ନହେଲେ ଆମେ ଯାଉଛୁ, ଠିଆ ହେଇଥାଅ। ତେଣୁ କେବଳ ନିର୍ମାଲ୍ୟ ଭକ୍ଷଣରେ ସେଇ ଶାନ୍ତି ଆଉ ପୁଣ୍ୟ ମିଳିଥାଏ। ଦୁଇରେ, ନିର୍ମାଲ୍ୟ ଭକ୍ଷଣ ସହିତ ଯିଏ ଅନ୍ୟକୁ ନିର୍ମାଲ୍ୟ ବା ମହାପ୍ରସାଦ ଦାନ କରେ, ତାର ମନରେ ନିର୍ମଳ ଭକ୍ତିଭାବ ଜାତ ହୁଏ। ତେଣୁକରି ନିର୍ମାଲ୍ୟ, ନିର୍ମଳା ଭକ୍ତିରେ ଜ ପ୍ରତ୍ୟୟ ହୋଇ ତାହା ନିର୍ମାଲ୍ୟରେ ନିଷ୍ପନ୍ନ ହୁଏ। କେବଳା ଭକ୍ତିରେ ଜ ପ୍ରତ୍ୟୟ ହୋଇ ତାହା କୈବଲ୍ୟରେ ପରିଣତ ହୁଏ। ତେଣୁ ଇଏ ଭକ୍ତିଭାବ ଜ୍ଞାନରେ ପରିଣତ ହୁଏ ଏବଂ ଓଡ଼ିଶୀ ପରମ୍ପରାରେ ୟାକୁ ଜ୍ଞାନ ମିଶ୍ରା ଭକ୍ତି ବୋଲି କୁହାଯାଏ। ତିନିରେ, ବ୍ରହ୍ମର୍ଷି ବଶିଷ୍ଠ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ତୃତୀୟ ବିନ୍ଦୁରେ କହିଛନ୍ତି ଯେ ମହାପ୍ରସାଦର ଯେଉଁ ଅଲୌକିକ ବାସ୍ନା, ତାହାକୁ ଆଘ୍ରାଣ କରିବା ମାତ୍ରେ ମନର ନକାରାତ୍ମକ ଭାବନା ଉଭେଇ ଯାଏ, ସକାରାତ୍ମକ ଭାବନା ପ୍ରବେଶ କରିଥାଏ, ମନରେ ଅଜଣା ଆନନ୍ଦର ପୁଲକ ଭରିଯାଏ କେବଳ ବାସ୍ନାରେ। ବାସ୍ତବରେ ଆପଣ ଦେଖିବେ, ଉତ୍ତର ପାର୍ଶ୍ୱ ମଠର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଇ ଉତ୍ତର ଦ୍ୱାରର ଦୃଶ୍ୟ। ତେଣୁ ବାସ୍ତବରେ ଇଏ ତ ମୋତେ ତ ଲାଗୁଛି ଅମୃତସର ଯିବା ଦରକାର ନାହିଁ। ଇଏ ରୋଷେଇ ଘର ପଟର ଦୃଶ୍ୟ, ଉତ୍ତର ଦ୍ୱାର କ'ଣ, ଇଏ ତ ଆସିଗଲା ପୂର୍ବ ଦ୍ୱାର ଏବଂ ପୂର୍ବ ସହିତ ଆମର ଦକ୍ଷିଣ ଦ୍ୱାରର ମଧ୍ୟବର୍ତ୍ତୀ ଦ୍ୱାର। ଇଏ ଠାକୁରାଣୀଙ୍କ ମନ୍ଦିର ଦେଖୁଛନ୍ତି, ଆଲୋକମାଳାରେ ସୁସଜ୍ଜିତ ଥିବା ମେଘନାଦ ପ୍ରାଚୀର। ପୁଣି ଆମେ ପଳେଇ ଆସିଲେ ଉତ୍ତର ଦ୍ୱାର। କ'ଣ ଏ ଉତ୍ତର ପଶ୍ଚିମ କୁଆଡ଼େ କୁଆଡ଼େ ବୁଲୁଛେ? ନାଇଁ, ଉତ୍ତର ଦ୍ୱାର ପଟର, ଉତ୍ତର ଦ୍ୱାର ପଟର ଦୃଶ୍ୟ। ବୁଲା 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 ଦେଖନ୍ତୁ ସମସ୍ତେ, ଯେତେ ଦେଖିଲେ ବି ନୂଆ ଦିଶୁଛି, ନୂଆ ମଧ୍ୟ ଲାଗୁଛି, ନୂଆ ଲାଗିବାର ଦୃଶ୍ୟ ଇଏ। ମହାପ୍ରଭୁଙ୍କ ଦର୍ଶନରେ ଯେତେ ମହାପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣମାନେ କହିବେ, ନିଶ୍ଚିତ ଭାବରେ ଜୟ ଆମର ଜଗନ୍ନାଥଙ୍କ ନାମ ଉଚ୍ଚାରଣ। ଉତ୍ତର ଦ୍ୱାର ସୁଆର ନିଯୋଗର ଇଏ କାର୍ଯ୍ୟାଳୟର ଦ୍ୱାର ଉପର ଆପଣ ଯେଉଁ ଦେଖୁଛନ୍ତି, ଉପରେ ମଧ୍ୟ ଧ୍ୟାନ କରିବାର ଏକ ସ୍ଥାନ ଯେଉଁ ଉପର ଘରଟି ଆପଣ ଦେଖୁଛନ୍ତି। ଆଉ ତା ପାଖରେ ରହିଛି କ'ଣ ନା କୈବଲ୍ୟ ବୈକୁଣ୍ଠ, ଯାହାକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ, ଯାହା ନବକଳେବର ସମୟରେ ଯଜ୍ଞ 7 ଦିନର ଅବଧି ତା ଭିତରେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ବାହାର ପଟୁ। ତେଣୁ ପାଚିରି ମେଘନାଦ ପ୍ରାଚୀରି ଶତକୋଟି କି ଶତକୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର ରୁଚିତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ ବିଳଂଶୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ସେ କାର୍ତ୍ତିକ ଭୟ କରୁଥାନ୍ତୁ, କିନ୍ତୁ ପାଣି ଟାଙ୍କିରୁ ଆଗ ଶୋଷ ହେଲାଣି, କ'ଣ କରିବା? ନାଇଁ, ସେ ଶୋଷ ଥାଉ ଯେ ମହାପ୍ରଭୁଙ୍କୁ ଦେଖିଲେ ଶୋଷ ମରିଯିବ। ମହାପ୍ରଭୁ ଆଗ ହଏ, ମହାପ୍ରଭୁ ତମ ପେଟ ଯେଡ଼ିକି ବଡ଼, ତମ ଟାଙ୍କି ଯେଡ଼ିକି ବଡ଼। ଆଉ ନୂଆ ନା ଦେଖୁନାହାନ୍ତି, କିନ୍ତୁ ସେ ଟାଙ୍କି ତ ଟାଙ୍କି, ତା ଭିତରେ ପୁଣି ଲୀଳା କରିକି କ୍ରୀଡ଼ା କରି। ଏଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଇଏ, କେତେ ମହାନତାର ଏଠି ଭକ୍ତିଭାବର ମାନେ ଆଦାନ ପ୍ରଦାନ। ଆମେ ଏତେ ନିକଟରୁ ଦେଖିପାରୁନଥିଲେ, କେବଳ ଜୟ ଜଗନ୍ନାଥ ଟିଭି ସକାଶେ ଆମେ ଇଏ ଚିତ୍ରକୁ ଆଉ ଦୂରରୁ ଦେଖିବା। କ'ଣ ଏ ଚିତ୍ର ଆମକୁ ଦେଖାଯିବ? ଛୋଟିଆ ଛୋଟିଆ ଦେଖାଯିବେ ନା ଆଉ। କିନ୍ତୁ ଏଠି ଯେତେବେଳେ କଳଦର୍ପଣ ମାଧ୍ୟମରେ ଆମେ ଦେଖୁଛେ, ଅତି ପାଖକୁ ଚିତ୍ର ଉତ୍ତୋଳନ କରାଯାଉଛି, ଆମ ଚିତ୍ର ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଆମକୁ ବଡ଼ ପରିଷ୍କାର ଭାବରେ ଦେଖାଯାଉଛି। ତେବେ ଯେତେବେଳେ ଚତୁର୍ଥ କଥାଟିକୁ ଆମେ ଆସିବା, ମହାପ୍ରସାଦକୁ ଦର୍ଶନ କରିବା ମାତ୍ରେ ବା ଦୃଷ୍ଟି ପଡ଼ିବା ମାତ୍ରେ ସମସ୍ତ ପାପ ମନରୁ ଉଭେଇ ଯାଇଥାଏ। ମନରୁ ପାପ ମନରେ ପ୍ରବେଶ କରିପାରେ ନାହିଁ। ପୁଣି କ'ଣ ହେଇଥାଏ ନା ଅଜଣା ଆନନ୍ଦର ପୁଲକ ଭରିଯିବା ସହିତ ଖରାପ ଦୃଶ୍ୟ ଅପସାରଣ ହେଇଯାଇଥାଏ। ଏବଂ ଖାଲି ସେତିକି ନୁହଁ, ଯଦି ଆପଣ କ୍ରମାନ୍ୱୟରେ ଆପଣ ଏଇଭଳି ଭାବରେ ହୁଏ, ଆପଣ ସଦାବେଳେ ମହାପ୍ରସାଦକୁ ଦେଖୁଛନ୍ତି, ସଦାବେଳେ ମହାପ୍ରସାଦର ବାସ୍ନା ଆପଣଙ୍କ କାନରେ ମାନେ ନାକରେ ବାଜୁଛି, ସଦାବେଳେ ମହାପ୍ରସାଦ ଜୟ ଜଗନ୍ନାଥ ଏ ଧ୍ୱନି କାନରେ ବାଜୁଛି, ସେଠି କ'ଣ ହୁଏ କହିଲେ ଦିବ୍ୟ ରୂପ ଦର୍ଶନ ମିଳିଥାଏ। ସଦାବେଳେ ମହାପ୍ରସାଦ ମହାପ୍ରସାଦ ମହାପ୍ରସାଦ। ତେବେ ମହାପ୍ରସାଦକୁ ସ୍ପର୍ଶ କଲେ ଯେଉଁ କହିଥିବା ମିଥ୍ୟା କଥାର ପ୍ରାୟଶ୍ଚିତ ହେଇଯାଏ। ମିଥ୍ୟା କହିବା ପାଇଁ ଅନ୍ତରରୁ ଆଉ ପ୍ରେରଣା ଆସେ ନାହିଁ। ତାପରେ ମଣିଷ ଯେଉଁ ପାପ କରିଥାଏ, ସେ ପାପ କର୍ମ ଗୁଡ଼ିକ ନିର୍ମାଲ୍ୟ ଭକ୍ଷଣ କଲେ ଦୁର୍ବଳ ହେଇଯାଏ। ପାପ ଦୁର୍ବଳ ହେଇଯାଏ, ପୁଣ୍ୟ ସବଳ ହେଇଯାଏ। ଲଗାତାର ଭକ୍ଷଣରେ ଇଏ ଦୋଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ଯିଏ ମହାପ୍ରସାଦ ଖାଇବ, ତା ପାଖରେ ଆପଣ ବସିବେ, ତା ହାତ ଶୁଙ୍ଘିବେ ନା ଘିଅ ଘିଅ ବାସ୍ନା ହବ, ମହାପ୍ରସାଦ ବାସ୍ନା ହବ ନା। ଆଉ ଯିଏ ଅଭକ୍ଷ ବକିଥିବ, ସେ ଗୋଟେ ହେଉଡ଼ି ମାରିଲେ ତା ପାଖରେ କିଏ ବସିପାରିବେନି। କି ଯିଏ ମହାପ୍ରସାଦ, ଭାଇ କ'ଣ ଖାଇକି ଆସିଛ କି? ହଁ, ଆରେ ସତରେ କ'ଣ ଭାରି ବାସ୍ନା ହେଉଛି। ଆରେ କଣିକାଏ ଲାଗିଥିଲା ଦାଢ଼ିରେ, ନାରଦଙ୍କ ଦାଢ଼ିରେ ଭଗବାନ ଶଙ୍କର ପାଇକିରି ନାଚିବାରେ ଲାଗିଗଲେ। ଆଉ ଯେତିକି ବାକି ରହିଲା ପାଇଲେନି ବୋଲି ଏବେ ବି ସୁଦ୍ଧା ମା ବିମଳା ପାଉଛନ୍ତି। କେମିତି ପାଇବି, ମନରେ ଦୁଃଖ ଆସିଲା। ତେଣୁ ଆଉ ଗୋଟେ ସପ୍ତମ କ୍ରମାଙ୍କକୁ ଯଦି ଆପଣ ଦେଖିବେ, ମହାପ୍ରସାଦର ନାମ ଶୁଣିବା ମାତ୍ରେ ମଧ୍ୟ ଅନେକ ପୁଣ୍ୟ ରହିଛି। ମହାପ୍ରସାଦ ନାଁ କାନରେ ବାଜିଲେ, ତାକୁ ଶୁଣିବା ମାତ୍ରେ ଭକ୍ତି ଭାବର ଗୋଟେ ଚମକ ଆସିଥାଏ। ସେଇ ମୁହୂର୍ତ୍ତରେ ମାନସିକ ସ୍ତରରେ ଭାବିଥିବା ଅକଥା ଗୁଡ଼ିକ ବିସ୍ମୃତ ହେବାକୁ ଆରମ୍ଭ କରେ। ଦେଖୁଛେ ଆମେ କେତେ ସୁନ୍ଦର ବଡ଼ ଦେଉଳର ଦୃଶ୍ୟ, ମହାପ୍ରଭୁ ବସିଛନ୍ତି ଆମ ପାଇଁ। ଏପଟେ ମଧ୍ୟ ଗୋଟେ ଦୃଶ୍ୟ ଦେଖୁଥିଲେ ଆମେ ପୂର୍ବ ଦ୍ୱାରରେ, ସତେ ଯେମିତି କେହି ନୃତ୍ୟଶିଳ୍ପୀ ପଛରୁ ଚନ୍ଦ୍ର ଆକୃତିର ଦେଖାଯାଉଥିଲେ, ସେ ଯାଉଥିଲେ। ପୁଣି ଆମେ ପହଞ୍ଚିଲେ। ଏ ଦୃଶ୍ୟ ସବୁ ଚତୁର୍ଦ୍ୱାର ଭ୍ରମଣର ଆମର ମଧ୍ୟ ପରିକ୍ରମା ଚାଲିଛି ଏଠି। ଆମେ ବି ପରିକ୍ରମା କରୁଛେ, ଆମେ ସବୁଦିନ କରୁଛେ। ଜୟ ଜଗନ୍ନାଥ ଟିଭି ସବୁଦିନ ଆପଣଙ୍କୁ ଚତୁର୍ଦ୍ୱାର ପରିକ୍ରମାର ଦୃଶ୍ୟ ଦେଖାଉଛି। ସିଂହ କେଡ଼େ ବଡ଼ ଆଁ ଖୋଲିକି ବସିଛି ସେ ସିଂହ, କ'ଣ ରେ, କାହିଁକି କ'ଣ ଭୋକ ହେଉଛି ନା କ'ଣ? ଇଏ ତ ମହାପ୍ରସାଦ ଖାଇବା ସିଂହ। ଆଉ ସତରେ ଇଏ ସିଂହ ଏଠି ବସିଛି, ଯଦି ୟାକୁ ଜୀବନ୍ତ କରିଦିଆଯାଏ ମଣିଷ ଖାଇବନି। ତ ମୋତେ ମହାପ୍ରସାଦ ଦିଅ। ସେ ରାମାନନ୍ଦୀ ତିଲକ, ଯିଏ ରାମାନନ୍ଦୀ ତିଲକ ଧାରଣ କଲା, ଜୀବନ ଥଣ୍ଡା, କାର୍ଯ୍ୟ ଥଣ୍ଡା, କରଣ ଥଣ୍ଡା, କ୍ରିୟା ଥଣ୍ଡା, ଗତି ଥଣ୍ଡା, ଚଳଣି ଥଣ୍ଡା, ସବୁ ଥଣ୍ଡା। କାରଣ ରାମ ନାମ ଥଣ୍ଡା, ଶୀତଳର ପ୍ରତୀକ ଆଉ ସରଳର ପ୍ରତୀକ। ରାମ ନାମଟି ସରଳର ପ୍ରତୀକ ଆଉ ଉଚ୍ଚାରଣ କରିବାକୁ ସିଧା। କୃଷ୍ଣ ଉଚ୍ଚାରଣ କ୍ଲିଷ୍ଟ, ରାମ ଅତି ସରଳ। ତେଣୁ ଆପଣମାନେ ଦେଖୁଛନ୍ତି ନଡ଼ିଆ ଗଛ, କିନ୍ତୁ ଏ ନଡ଼ିଆ ଫଳଟି ଭାରି କଠିନ। ନାରିକେଳ ଯେ ରସପୁର, ଭକ୍ଷି ନ ପାରନ୍ତି ବାନର। କିନ୍ତୁ ରାମ ରସକୁ ଆମ୍ବ ରସ ସହିତ ତୁଳନା କରାଯାଇଛି ଏବଂ ନଡ଼ିଆ ରସକୁ ଭାଗବତ ରସ ସହିତ ତୁଳନା କରାଯାଇଛି। ଆଶ୍ଚର୍ଯ୍ୟ ହେବେ ଆପଣମାନେ। କାରଣ କ'ଣ ନା ରାମ ରସ, ସେଇଥିପାଇଁ ତ ଭାରତକୁ ଆସିଥିଲେ, କ'ଣ ଦେଖିକି ଆସିଲ, କ'ଣ ଆଣିକି ଆସିଲ ନା କ'ଣ ଦେଖିବୁ? ଇଂରେଜମାନେ ଗୋଟିଏ କଥା କହିଲେ, ଭାରତ ମେ ରାମ, ଭାରତ କେ ଆମ। ଆମ ଆଉ ରାମ ଏ ଦୁଇଟି କଥା। ରାମ କଥା ବି ସରଳ। କେମିତି ବଞ୍ଚିବା ରାମାୟଣରୁ ଶିଖ, କେମିତି ମରିବା ଭାଗବତରୁ ଶିଖ। ଭଲ ସୁନ୍ଦର କଥା ଇଏ। ଆପଣ ଦେଖୁଛନ୍ତି ବଡ଼ ଦେଉଳ, ମେଘନାଦ ପ୍ରାଚୀର, ପତିତ ପାବନ ବାନା ଫରଫର ହେଇ ଉଡ଼ୁଛନ୍ତି, ଅର୍ଦ୍ଧାଂଶ ଦେଖାଯାଉଛନ୍ତି। ତେବେ ଗୋଟିଏ କଥା ଆସିଯାଏ କ'ଣ, ଆମର ଯେତେବେଳେ ଅଷ୍ଟମ ପର୍ଯ୍ୟାୟ କଥାଟି ମନେ ପଡ଼େ, ଅଷ୍ଟମ ପର୍ଯ୍ୟାୟରେ ଆପଣ ଦେଖିବେ ସପ୍ତମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ, ଅଷ୍ଟମ କ୍ରମାଙ୍କରେ ଯେତେବେଳେ ଆସେ, ଦୈବାତ ଯଦି ମଣିଷ ଶରୀରରେ କୌଣସି ପ୍ରକାରରେ ମହାପ୍ରସାଦର ସ୍ପର୍ଶ ଲାଗିଯାଏ, ତାହା ଶରୀରରେ କମ୍ପନ ସୃଷ୍ଟି କରେ। ଜାଣତରେ ହେଉ ବା ଅଜାଣତରେ ହେଉ, ଶରୀରରେ ସୃଷ୍ଟି ହେଇଥିବା ଇଏ କମ୍ପନ ଫଳରେ ଶାରୀରିକ ପାପ ଗୁଡ଼ିକ ଲୋପ ପାଇଯାଏ। ଯାହାର ଶାରୀରିକ ପାପ ନଥାଏ, ତାହାର ଶରୀର ଦିବ୍ୟ ଚେତନାଯୁକ୍ତ ଏବଂ ଦିବ୍ୟ କାନ୍ତିଯୁକ୍ତ ହେଇଯାଏ। ଆଉ ଏଭଳି ଯୋଉଠି ମହାପ୍ରସାଦ, ସିଏ କୋଉଠି ସାକ୍ଷୀ ଗୋପାଳରେ ହବ? ସତ୍ୟବାଦୀରେ ଗୋପାଳଜୀଙ୍କ ପାଖରେ ହବ ଅନ୍ନ ବ୍ରହ୍ମ, ତାହା ପୁଣି ମହାପ୍ରସାଦ କୁହାଯିବ? ବୋଧ ହୁଏ ବିଧି ନିର୍ଦ୍ଦିଷ୍ଟ ନଥିଲା। ତେଣୁ ଦାରୁ ବ୍ରହ୍ମଙ୍କର ଅନ୍ନ ବ୍ରହ୍ମ ଲୀଳାର ଇଏ ହେଉଛି ଭିତିରି ରହସ୍ୟ। ଦାରୁ ବ୍ରହ୍ମ ହେଉଛନ୍ତି ସ୍ୱୟଂ ଅନ୍ନ ବ୍ରହ୍ମ ଓ ଅନ୍ନପତି ମଧ୍ୟ ତାଙ୍କୁ କୁହାଯାଏ। ଇଏ ମହାପ୍ରଭୁ ଅନ୍ନପତି ବସିଛନ୍ତି। ବିନା ଦାରବ ଲୀଳାରେ ଅନ୍ନ ବ୍ରହ୍ମ ହେବା ସମ୍ଭବ ନୁହେଁ। ଦାରୁ ଏବ ବ୍ରହ୍ମ ହେଲା ପରି ଅନ୍ନ ଏବ ବ୍ରହ୍ମ ହୁଅନ୍ତି। ତେଣୁ ଅନ୍ନ ଯେଉଁ ପାତ୍ରରେ ରହି ବ୍ରହ୍ମଙ୍କର ମର୍ଯ୍ୟାଦା ପାଆନ୍ତି, ସେଇ ମର୍ଯ୍ୟାଦାଜନକ ପାତ୍ରକୁ ଓଡ଼ିଆରେ କ'ଣ କୁହାଯାଏ? ହାଣ୍ଡି ବା କୁଡ଼ୁଆ। ତେଣୁ ଏ ମାଟିର ଏକ ସ୍ୱତନ୍ତ୍ର ଶୈଳୀରେ ମାପ ଅନୁଯାୟୀ ନିର୍ମାଣ କରାଯାଇଥାଏ। ତାକୁ ନିର୍ମାଣ କରନ୍ତି କିଏ ସେ ନା କୁମ୍ଭକାର ଶିଳ୍ପୀ। ହଜାର ହଜାର ବର୍ଷ ଧରି ଏହି ନିର୍ମାଣ ପରମ୍ପରା ଶ୍ରୀମନ୍ଦିରକୁ କେନ୍ଦ୍ର କରି ମହାପ୍ରଭୁଙ୍କ ଉପାସନା ଆଧାରରେ ଓଡ଼ିଶାରେ ଗଢ଼ି ଆସୁଛି। ଏବଂ ଏକ ବିଧିବଦ୍ଧ ଶିଳ୍ପର ଯୋଜନା। ପୁଣି ଆସିଗଲେ ଆମେ ବୃକ୍ଷ, ଗୋଟେ ସୁନ୍ଦର ଗଛ, ଡେଙ୍ଗା ଗଛ, ଡେଙ୍ଗା ଗଛ ଇଏ, ସରଳ ଗଛ ଇଏ। ମହାପ୍ରଭୁଙ୍କ ପାଇଁ ସରଳ, ପନସ, ବିଭିନ୍ନ ପ୍ରକାର ଗଛ ଥିଲେ ମଧ୍ୟ ମହାପ୍ରଭୁ ନିମକୁ ଆଦର କରିଛନ୍ତି। ନିମ ଆମେ କ'ଣ ଇଏ ସୁନ୍ଦର ଦୃଶ୍ୟ। କେଉଁ ଦ୍ୱାରରେ ପହଞ୍ଚିଲେ? ପଶ୍ଚିମ ଦ୍ୱାର। ଏ ବାଘଟା କାହିଁ ଲୁଚି ଯାଉଛି? ବାଘ ତ ମଣିଷକୁ, ହଁ ନାଇଁ, ଏବେ ବି ମଣିଷ ତ ଯେଉଁ ଭଳିଆ ମଣିଷ ଖିଆ ବାଘ ହେଲେଣି, ଆଙ୍କୁ ଦେଖିଲେ ଇଏ ଜଙ୍ଗଲର ବାଘ କୁଆଡ଼େ ଆସିବ ତାଙ୍କ ପାଖକୁ? ନା, ସେ ଆପେ ଆପେ ଲୁଚିଯିବ, ଆଗ ଦେଖାଦେବନି। ଆଉ ବାସ୍ତବରେ ବାଘ କେବେ ସାମ୍ନାରୁ ଶିକାର କରେନି। ଆପଣ ସିଂହ ଦ୍ୱାର ଦେଖିବେ, ଆଗ ସିଂହ ଦେଖିବେ, କିନ୍ତୁ ବାଘ ଦ୍ୱାର ଦେଖିବେ, ପଶ୍ଚିମ ଦ୍ୱାର, ବାଘ ଦ୍ୱାର, ତାକୁ ଆଗ ଦେଖିବାକୁ ପାଇବେନି। କାହିଁକି? ବାସ୍ତବରେ ସେ ଗଠନ ସେଇଆ, ବାଘ ଲୁଚିକି ଥିବ, ଖପକିନି ପିଠିରେ ପକେଇ ନେଇ ପଳେଇବ। ବାଘ କେବେ ସାମ୍ନାରୁ ଶିକାର କରେନି। ଆଉ ସିଂହ ସାମ୍ନାରୁ ଶିକାର ନ କଲେ କେବେ ପଛରୁ ଶିକାର କରେନି। ତେଣୁ ବାଘ ପଶ୍ଚାତ ଦ୍ୱାରରେ ଅଛି। ଆମର ଜାତୀୟ ପଶୁ ବାଘ, କାରଣ ବାଘଙ୍କର ମାତ୍ରା ଅଧିକ, ସିଂହ କମ୍ ଆମ ଦେଶରେ। ସିଂହଠାରୁ ବହୁତ କିଛି ଶିଖିବା ଅଛି, ବାଘଠାରୁ ମଧ୍ୟ ବହୁତ କିଛି। ବାଘ କାହିଁକି ମହାପ୍ରଭୁ ରଖିଛନ୍ତି ପଶ୍ଚିମ ଦ୍ୱାରରେ, ପଶ୍ଚାତ ଦ୍ୱାର? ଶଙ୍କରଙ୍କର ମୁଖ ପଶ୍ଚିମମୁଖୀ ଶଙ୍କର ଅଛନ୍ତି। ଶଙ୍କର ତ୍ୟାଗର ପ୍ରତୀକ, ବାଘ ତ୍ୟାଗର ପ୍ରତୀକ। କେତେ ଶିକାର କଲା ତାର ହିସାବ ନାହିଁ। ତାପର ନ ଯାଇ ଦେଖିଲା ବେଳକୁ ଗୋଟେ କୋଉଠି କ'ଣ ପଡ଼ିଥିବ। ଗଣ୍ଡେ ଛଅଟା ଶିକାର କରିଥିବ, କିନ୍ତୁ ତାକୁ ବିଲୁଆ, ଅନ୍ୟମାନେ, କୁକୁର କିଏ କୁଆଡ଼େ ଖାଇ ଦେଇଥିବେ। ସିଏ ଆସି ଖୋଜିଲା ବେଳକୁ ଗୋଟିଏ ଥିବ, ବାସି ଖାଇବ। ସେଇଥିପାଇଁ ବାଘର ପାଟି ଗନ୍ଧାଏ। ଯେଉଁ ପିଲାଙ୍କର ପାଟି ଗନ୍ଧାଏ ତାକୁ କୁହନ୍ତି ଆର ବାଘୁଆ ପାଟି। ଏବେ ମଧ୍ୟ ଗାଁ ଗହଳିରେ ପିଲା, ଗୋଟେ ଗୋଟେ ପିଲା ଅଛନ୍ତି, ଆଉ ପାଟି ଗନ୍ଧଉଥିବ। କିରେ, କାହିଁକି? ଔଷଧ ପତ୍ର ସବୁ ଖାଇଲେ ବି, ଯେତେ ଯାହା ବ୍ୟବହାର କଲେ ପାଟି ଗନ୍ଧାଏ ନା, ବାଘୁଆ ପାଟିଟା। ତେବେ ଆମେ ପଶ୍ଚିମ ଦ୍ୱାରରେ, ପଶ୍ଚାତ ଭାଗ ଦ୍ୱାରରେ, ପଶ୍ଚିମେଶ୍ୱର, ପଶ୍ଚିମାଞ୍ଚଳ, ପଶ୍ଚିମମୁଖୀ ମହାଦେବ। ଯାହା ଆଗକୁ କରୁଛ, କିଛି ପଛକୁ ମଧ୍ୟ ମନେ ପକାଅ। ନିଜେ ଆଗରେ ଅଛ ବୋଲି ପଛ ଲୋକଙ୍କୁ ଦେଖିବା ଦରକାର। ଆମେ ଆଗରେ ଯାଉଛ, ଗାଡ଼ିଟାକୁ ସିଧାସଳଖ ଯେ ବ୍ରେକ୍ ମାରିଦେବା ମଝି ରାସ୍ତାରେ, ପଛରେ ଭାବିବା ଆମ ପଛରେ କେହି ଅଛି, କିଏ ଗାଡ଼ି ନେଇକି ଆସୁଛି। ତେଣୁ ଯେତିକି ଆଗକୁ ଦେଖୁଛ, ସେତିକି ପଛକୁ ମଧ୍ୟ ଲକ୍ଷ୍ୟ ରଖ। ତେଣୁ ଇଏ ପଶ୍ଚାତ ଦ୍ୱାର, ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର। ତେଣୁ ଯେତେବେଳେ କଥା ଆସେ, ଆପଣମାନେ ଦେଖିବେ ଧୀରେ ଧୀରେ, ଯଦିଓ ମହାପ୍ରସାଦ ପାଇଁ ସମସ୍ତେ ହାଣ୍ଡି କୁଡ଼ୁଆ ପ୍ରସ୍ତୁତ କରିବା ସମ୍ଭବ ନୁହେଁ, ଏଥିରେ ବଂଶାନୁକ୍ରମିକ କୌଳିକ ପରମ୍ପରା ମଧ୍ୟ ଅଛି। ଆକୁ କୁଟୀର ଶିଳ୍ପର ମାନ୍ୟତା ପ୍ରଥମେ ଦିଆଯିବା ପରେ କୁମ୍ଭକାରଙ୍କୁ ଶିଳ୍ପୀର ମାନ୍ୟତା ଦେବାରେ ଅସୁବିଧା ରହିବ ନାହିଁ। ଯଦି ପଥର କାମ ଓ କାଠ କାମ କଲେ ଜଣେ ଶିଳ୍ପୀର ମର୍ଯ୍ୟାଦା ପାଉଛି, ତେବେ ମାଟିର କାମ କରି ଜଣେ ଶିଳ୍ପୀର ମର୍ଯ୍ୟାଦା କାହିଁକି ନ ପାଇବ, ତାହା ବିଚାର କରିବା କଥା। ତେଣୁ କୁମ୍ଭକାର ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। କୁମ୍ଭକାର ନାୟକ ଯିଏ ଠିଆ ହେଇଥିଲେ, ରାଜା ତାଙ୍କ କଥାକୁ ମଧ୍ୟ ଗ୍ରହଣ କରିଥିଲେ। ଆଉ ଯେ ରାଜାଧିରାଜ ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ଦେବାଧିଦେବ ରାଜାଧିରାଜ, ଯାହାଙ୍କର ବେଶ ରାଜ ରାଜେଶ୍ୱର ବେଶ। ନଡ଼ିଆ ଗଛ ଆପଣ ଦେଖୁଛନ୍ତି, ଆମେ ଆଗରୁ ମଧ୍ୟ କହୁଥିଲେ, ନଡ଼ିଆ ଖଡ଼ିକା ନହେଲେ ଘର ସଫା ହେଇପାରିବ ନାହିଁ। ମନ୍ଦିର ସଫା କରିବା ପାଇଁ ଝାଡ଼ୁ ଦରକାର। ଧୋ ପଖାଳ ଯେତେ ସବୁ ଆପଣ ଦେଖିବେ, ମହାପ୍ରଭୁଙ୍କର ଆଗ ଝାଡ଼ୁ ନଡ଼ିଆ ଖର ଖଡ଼ିକା। ନଡ଼ିଆ ଏବଂ ତାର କତା ନହେଲେ ଚାରମାଳ ବାନ୍ଧି ହେବନି। ନଡ଼ିଆ କତା ତତ୍କାଳୀନ ସମୟରେ ଚାଳ ଘର ପାଇଁ ନଡ଼ିଆ କତାର ଆବଶ୍ୟକ ରହିଥାଏ। ଆଉ ଗଛଟି ଏତେ ସରଳ, ଅତି ପକ୍ୱ ହେଇଗଲା ପରେ ସେ କ'ଣ କରେ ନା ମଞ୍ଜ ହେଇଯାଏ, ମଝିରୁ କେବେ ଭାଙ୍ଗିବନି। ଆପଣ ଦେଖୁନାହାନ୍ତି, ସେ ବଙ୍କା ହେଇଯିବ, ଇଏ କେମିତି ଯାଇଛି। ଆଉ ଦ୍ୱିତୀୟ କଥା, ସେ ମାଟିକି ଯାବୁ, ତାଠାରୁ ପରିବାରର ତତ୍ତ୍ୱ ଶିଖ। ନଡ଼ିଆ ଗଛ, ତାଳ ଗଛ, ଏମାନଙ୍କଠୁ ପରିବାର କେମିତି ଚଳେଇବେ ଶିଖ। ତେଣୁକରି ଦେଖିବେ ପେନ୍ଥା ପେନ୍ଥା ହେଇକିରି ଉପରେ ନଡ଼ିଆ, ଆମର ଚଅଁରରେ ଅନେକ ଥିବେ। କାହିଁକି ଥାନ୍ତି ନା ପରିବାର ତତ୍ତ୍ୱ ତାଙ୍କଠାରୁ ଶିଖ। ପାଖରେ ଥିବା ମାଟିକି ସେ ଜାବୁଡ଼ିକି ଧରିଥାଏ। ନଡ଼ିଆ, ତାଳ, ବାଉଁଶ ବଂଶବୃଦ୍ଧିର ପ୍ରତୀକ। ତେଣୁ ପରିବାର ତତ୍ତ୍ୱ ନଡ଼ିଆ ଠାରୁ ଶିଖ ଏକା ସାଙ୍ଗରେ। ଆଉ ନଡ଼ିଆ ସେଇଥିପାଇଁ ଶଙ୍କର ଭଗବାନଙ୍କର ପ୍ରିୟ ଫଳ। କିଛି ନହେଲେ ନଡ଼ିଆଟେ ବାଡ଼େଇକି ଭାଙ୍ଗି ଦେଇ ତାଙ୍କ ମୁଣ୍ଡରେ ଢାଳି ଦିଅ, ପଇଡ଼ ଜଳ ଢାଳି ଦିଅ, ଥଣ୍ଡା ପଇଡ଼ ଜଳ ପୁଣି ଥଣ୍ଡା। ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ, ଜଟ ବହନ୍ତି ନଚ ଜଟାଧାରୀ, ଅମ୍ବୁ ବହନ୍ତି ନଚ ମେଘମାଲ। ଇଏ ମହାପ୍ରଭୁଙ୍କର ଅନେକ କଥା ଏଠି ନଡ଼ିଆକୁ ଦେଖିଲେ କୁହାଯିବ। ତେଣୁ ଇଏ ଏକମାତ୍ର ଏମିତି ଗୋଟିଏ ଫଳ, ତ୍ରିନେତ୍ରଧାରୀ ନଚ ତ୍ରିଲୋଚନ, ଅର୍ଥାତ୍ ଇଏ ତିନୋଟି ନେତ୍ର ମଧ୍ୟ ନଡ଼ିଆର। ଓଲଟେଇ ରଖିଦେଲେ ଆଖିରେ ପାଣି ବାଜିଲେ ନଡ଼ିଆ ପୋଚା ହେଇଯିବ।
ପାକଳ ନ ହୋଇଥିଲା। ଆଉ ନଡ଼ିଆ ଯେତେବେଳେ ଅତି ପାକଳ ହେଇଯିବ, ଖୁରୁଡ଼ ହେଇଯିବ, ତାକୁ ତା ଦେହରୁ ତେଲ ବାହାର କଲେ ସିଏ ପୁଣି ଆୟୁର୍ବେଦୀୟ ମରା ନଡ଼ିଆ ତେଲ ଗୋଟେ ସବୁଠାରୁ ବଡ଼ ଆୟୁର୍ବେଦୀୟ ଔଷଧ। କଥା ଅନେକ, ତେବେ ଆମେ ଶୁଣୁଥିଲେ ସହସ୍ର ହାଣ୍ଡିକି ଏକ ଠେଙ୍ଗା, କେମିତି ସେ ହାଣ୍ଡି ଗୁଡ଼ିକ ଭଙ୍ଗାଗଲା, କୁମ୍ଭକାର ନାୟକଙ୍କର ଏତେ ସୁନ୍ଦର କଥା ମଧ୍ୟ। ତେବେ କଥା ତ ଅନେକ, କିନ୍ତୁ ସମୟ ସଂକ୍ଷେପ। ସ୍ୱାଗତ କରିବି ଆମେ ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଏ ସିଧା ପ୍ରସାରଣକୁ ସେ ଆମକୁ ଆହୁରି ଆଗକୁ ଆଗକୁ ନେଇ ଚାଲିବେ ଏବଂ ତାଙ୍କ ଭକ୍ତି ରସରେ ଆମେ ନିଶ୍ଚୟ ହଜିଯିବା, ମଜିଯିବା, ନିଜକୁ ମଧ୍ୟ ଭିଜେଇ ଦେବା। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।